ଓଡ଼ିଶାରେ ଆଜ୍ଞା ମୁଁ ଜଣା ନାହିଁ, ସମସ୍ତେ ଭଲ। ଏଠି ପ୍ରେମ ଭାଇଙ୍କ ଜୋନର ଅଲଗା, ଅଭିଜିତ ମଜୁମଦାରଙ୍କ ଜୋନର ଅଲଗା, ଗୁଲି ରଥଙ୍କ ଜୋନର ଅଲଗା, ତାପରେ ମଳୟ ମିଶ୍ର ମେଲୋଡ଼ି କିଙ୍ଗ। ଏକଥା ସ୍ୱରୂପ ନାୟକ ବି ବହୁତ ହିଟ୍ ଦେଇଛନ୍ତି। ଏବେକା ଜେନେରେସନ୍ ଆସିବେ, ମୋ ଆସିଷ୍ଟାଣ୍ଟ ଥିଲା ଗୌରବ, ସେ ବି ଆଜି ହିଟ୍ ଦେଉଛି।
ଟିକେ ମଜାମସ୍ତି କରିବାରେ ଟିକେ ବେଶୀ ଥାଏ, ମାନେ ଡ୍ୟାନ୍ସ ଟିକେ, ଚୁଲବୁଲି କ୍ୟାରେକ୍ଟର, ଯେମିତି କାହାକୁ ହଇରାଣ କରିବା, ଚିଡ଼େଇବା, ଏଇସବୁ କରିପାରେ ଭଲ।
ବାସ୍ତବ ଗୋଟେ ନିଆରା ଚଳଚ୍ଚିତ୍ର ଯାହା ଚାଲିଛି, ତାଠୁ ହଟକେ ସବଜେକ୍ଟ। ତ ନିହାତି ଏଥିରେ ଯେତେବେଳେ ମୋ ସହିତ ଲୁବୁନ ଟୁନ ବସିଥିଲେ, ତ ମୋତେ ଏମିତି କହିନାହାନ୍ତି, ବୈଧାଇ ଗୋଟେ ଦୁଇଟା ଡ୍ୟାନ୍ସ ଅଛି କି ରୋମାଣ୍ଟିକ୍ ଅଛି। ଯାହା ସିକ୍ୱେନ୍ସ ମାଗିଛି, ଆମେ ସିକ୍ୱେନ୍ସ ଅନୁଯାୟୀ ଗୀତ କରୁଛୁ ତିନିଟା, ଗୋଟିଏ ରୋମାଣ୍ଟିକ୍ ସଙ୍ଗ୍, ଏଭଳିଆ ଗୀତ ଅଛି। ଆଉ କାରଣ ବର୍ତ୍ତମାନ ସିଚୁଏସନ୍ ଆସିଯାଇଛି, ଯାହା ସିକ୍ୱେନ୍ସ ମାଗୁଛି ସେ ଅନୁସାରେ ଗୀତ କଲେ ସେଇଟା ଫିଲ୍ମକୁ ଆଗକୁ ନେବାରେ ବହୁତ ସହାୟ ହେବ। ତେଣୁ ସବୁବେଳେ ଚେଷ୍ଟା ଥାଏ ମୋର କିଛି ନୂଆ କରିବାର। ତେଣୁ ଏଥିରେ ମଧ୍ୟ କିଛି ପ୍ରଚେଷ୍ଟା ଅଛି ଯେ ଯାହା କଲେ ବି ଟିକେ ଟ୍ରେଣ୍ଡି କରିବା, ଏବେ ଜେନେରେସନ୍ ଯାହା ଚାହୁଁଛି ତାକୁ ନେଇ କରିବା, ଆଉ ତା ଭିତରେ ଓଡ଼ିଆର ମୂଳ ମନ୍ତ୍ର ମେଲୋଡ଼ିକି ବଜାୟ ରଖିବା। ଜଗନ୍ନାଥ ଆଶୀର୍ବାଦ, ଯେଉଁଠୁ ରିଏଲିଟି ଶୋରେ ଅନ୍ୟମାନେ ବସୁଥିଲେ, ତ ମୁଁ ବସିବା ପରେ କ'ଣ କିଛି ନୂଆ କରିବାର ପ୍ରଚେଷ୍ଟାରେ ସେଇଠୁ ମୁଁ ଟିକେ କମେଡ଼ି କରୁଛି କି ସାରି ଫାରି କହୁଛି, ଟିକେ ଏକ୍ସଟ୍ରା ଅର୍ଡ଼ିନାରୀ ଲାଗିବା ପାଇଁ। ନହେଲେ ସେମାନେ ଅନ୍ୟ ଯେଉଁମାନେ ଜଜ୍ ବସିଥିଲେ, ସେମାନେ ବହୁତ ଭଲ କହୁଥିଲେ, ଭଲ ସଙ୍ଗୀତ ସମସ୍ତେ ଜାଣିଛନ୍ତି। ତେଣୁ ମୋର ଏଇ ଯେଉଁ ପ୍ରୟାସଟା ଟିକେ ଅଲଗା ଲାଗିବା ଏବଂ ଆପଣମାନେ ଯେମିତି କହୁଛନ୍ତି କି ଭଲ ଲାଗୁଛି, ତ ମୁଁ ଏହା କହିବା ଦ୍ୱାରା ନିହାତି ଦର୍ଶକ ବନ୍ଧୁମାନଙ୍କୁ ମୋ କବିତା, ମୋ ସାଇରୀ ଭଲ ଲାଗୁଛି ଏବଂ ମୋ କହିବା ଷ୍ଟାଇଲଟା ମୋତେ ଭଲ ଲାଗୁଛି। ତେଣୁ ଲୋକ ପିଲାମାନଙ୍କୁ ମଧ୍ୟ ଭାରି ଉତ୍ସାହିତ ହେଉଛନ୍ତି। ପିଲାମାନଙ୍କୁ ମୁଁ କେବେ କୌଣସି ପିଲାଙ୍କୁ ଦେଖିବେ ସେ ଖରାପ ଗାଇଲେ ବି ଭଲ କହୁଥିବି। କାରଣ ଅଛି କ'ଣ, ଜଣେ ଖରାପ ଗାଉଛି, ତାକୁ ଯଦି ଆପଣ ଏନକରେଜ୍ କରିବେ ନା, ସେ କହିବ ସାର୍ ମୁଁ ୟା ପଟେ ନିହାତି ଭଲ ଗାଇବି। ତେଣୁ ସେଇ ସୂତ୍ରଟା ଧରିଛି। ନିହାତି ଦର୍ଶକ ବନ୍ଧୁ ପାଖରେ ମୁଁ ଋଣୀ ଯେ ଆପଣମାନେ ମୋର ଏଇ କହିବାକୁ ଏବଂ ମୋର ଏଇ କମେଡ଼ିକି ଆପଣମାନେ ବହୁତ ଭଲ ପାଉଛନ୍ତି। ଦ୍ୟାଟ୍ ମୁଁ ଯଦିଓ ଗୋଟେ ମ୍ୟୁଜିକ୍ ଡାଇରେକ୍ଟର, କିନ୍ତୁ ୟା ସହିତ କହିଦେଉଛି ଆପଣମାନେ ଏତେ ଭଲ ପାଇବା ପାଇଁ। ଶୁଣନ୍ତୁ, ଆମେ କହିପାରିବାନି କାଲି ଆଜି ଯେ ଏଠି ଅଡ଼ିସନ୍ ଆସୁଛନ୍ତି ଯେ କାଲି ଗୋଟେ କିଏ ବଡ଼ ସିଙ୍ଗର ନ ହେଇଯିବ। ତେଣୁ ଅନ୍ତତଃ ମୁଁ ଯେତେବେଳେ ଉତ୍ସାହିତ କରିଥିବି, ମୁଁ ଟିକେ ତା ପିଠି ଥାପୁଡ଼େଇ ଦେଇଥିବି, ଭଲ ଭଲ କହିଥିବି, ବଢ଼ିଆ ବଢ଼ିଆ କହିଥିବି, ନିହାତି ସେ କେବେ ନା କେବେ କେଉଁଠି କେଉଁଠି କ'ଣ ଗୀତ ଗାଇଲେ ମୋତେ ସେ ମନେ ରଖିଥିବ, ମନେ ପକାଇ, ହଁ ବୈଦ୍ୟ ସାର୍ ଟିକେ ତ ଉତ୍ସାହ କରିଥିଲେ। ତେଣୁ କାହାର ମୋର ଟିକେ ଉତ୍ସାହରେ କିଏ ବହୁତ ଆଗକୁ ଯାଇପାରୁଛି, ମୁଁ କାହିଁ ଉତ୍ସାହ କରିବିନି? ମୁଁ ଆପଣ ଯେତେବେଳେ ବି ଯାହାକୁ ଦେଖନ୍ତୁ, ସମସ୍ତଙ୍କୁ ଭଲ କହେ, ଖରାପ କହିବା ମୋ ଜାତକରେ ନାହିଁ। ଆଉ ତାପରେ ମୋର ବାଇ ନେଚରରେ ମୁଁ ଆପଣଙ୍କର ଯାହାକୁ ଆପଣ ପଚାରନ୍ତୁ, ଇଏ ଭାଇ କ'ଣ ଭଲ, ସିଏ ଭାଇ କ'ଣ ଭଲ, ମୁଁ କେବେ କାହାକୁ ଖରାପ ହିଁ କୁହେନି। ମୋତେ ଭାରି ମୁଁ ଯେଉଁଠି ସବୁବେଳେ ଚେଷ୍ଟା କରେ ମୁଁ ସମସ୍ତଙ୍କ ପାଖରେ ଭଲ ହେବାକୁ ଚାହେଁ। ଆଉ ମୋର ଯେତେ ଦୁଃଖ ଥାଉ, ମୁଁ ସବୁବେଳେ ହସିକି ସମସ୍ତଙ୍କୁ, ମୋ ଦୁଃଖ କାହାକୁ ନ ଜଣେଇକି ସମସ୍ତଙ୍କ ପାଖରେ ଭଲ ହେବାକୁ ଚାହେଁ, ସମସ୍ତଙ୍କୁ ଭଲ କହିବାକୁ ଚାହେଁ। ଓଡ଼ିଶାରେ ନା, ଓଡ଼ିଶାରେ ଆଜ୍ଞା ମୁଁ ଜଣା ନାହିଁ, ସମସ୍ତେ ଭଲ। ଏଠି ପ୍ରେମ ଭାଇଙ୍କ ଜୋନର ଅଲଗା, ଅଭିଜିତ ମଜୁମଦାରଙ୍କ ଜୋନର ଅଲଗା, ଗୁଲି ରଥଙ୍କ ଜୋନର ଅଲଗା, ତାପରେ ମଳୟ ମିଶ୍ର ମେଲୋଡ଼ି କିଙ୍ଗ। ଏକଥା ସ୍ୱରୂପ ନାୟକ ବି ବହୁତ ହିଟ୍ ଦେଇଛନ୍ତି। ଏବେକା ଜେନେରେସନ୍ ଆସିବେ, ମୋ ଆସିଷ୍ଟାଣ୍ଟ ଥିଲା ଗୌରବ, ସେ ବି ଆଜି ହିଟ୍ ଦେଉଛି, ବାବୁସାନଙ୍କ ସମସ୍ତ ଫିଲ୍ମ କରୁଛି, ସୋମେଶ ବି ଖରାପ କରୁନି। ତେଣୁ ଏମାନେ ସମସ୍ତେ ସମସ୍ତ ଜାଗାରେ ଭିନ୍ନ ଅଛନ୍ତି, ସମସ୍ତେ ଭିନ୍ନ ଭିନ୍ନ ପ୍ରକାରର ସଙ୍ଗୀତ କରୁଛନ୍ତି। ତେଣୁ ଜେନେରେସନ୍ ଗ୍ୟାପ୍ କଥା, ଜେନେରେସନ୍ ଚେଞ୍ଜ ହେଲା ପରେ କିଛି ପୁରୁଣାକୁ ସୁଯୋଗ କମ୍ ମିଳେ, ନୂଆ ମାନେ ସୁଯୋଗ ପାଆନ୍ତି। ତେଣୁ ଏଇ ଅନୁପାତରେ ସମସ୍ତେ ସମସ୍ତେ କାମ କରୁଛନ୍ତି। କିନ୍ତୁ ମୁଁ ଏକଥା କହିବିନି ଯେ ନୂଆମାନେ ବହୁତ ଭଲ କରୁଛନ୍ତି, ପୁରୁଣାମାନେ ଖରାପ କରୁଥିଲେ। ତେଣୁ ପୁରୁଣାମାନେ ବହୁତ ଭଲ କରୁଥିଲେ, ନୂଆମାନେ ମଧ୍ୟ ବହୁତ ଭଲ କରୁଛନ୍ତି। ନିହାତି ଦର୍ଶକ ବନ୍ଧୁମାନେ, ଏକଥା କହିବି, ବାସ୍ତବ ଚଳଚ୍ଚିତ୍ରକୁ ଆପଣମାନେ ଟିକେ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ। ମୋର ଅଲଗା ଫିଲ୍ମମାନଙ୍କ ଯେଉଁଭଳି ଭାବେ ଭଲ ପାଇବା ଆଶୀର୍ବାଦ ମୋ ଗୀତକୁ କରିଛନ୍ତି, ଏ ଫିଲ୍ମ ମଧ୍ୟ ସେଇଭଳି ଭଲ ପାଇବା ଆଶୀର୍ବାଦ ଦେବେ। ଧନ୍ୟବାଦ, ଧନ୍ୟବାଦ।
ଜୟ ଜଗନ୍ନାଥ, ନମସ୍କାର। ଆକ୍ଚୁଆଲି ଏଇଟା ମୋର ଫାର୍ଷ୍ଟ ଫିଲ୍ମ ଯେଉଁଟାକି ମୋର ଏବେ ଥିଏଟରରେ ରିଲିଜ୍ ହେଉଛି। ଆଉ ଲୁବନ ଟୋବନ ସାର୍ ପ୍ରଡ୍ୟୁସରଙ୍କୁ ମୁଁ ବହୁତ thank you ଜଣେଇବି ସ୍ପେଶାଲ, ଯେହେତୁ ସେ ମୋତେ ଚାନ୍ସ ଦେଲେ ଏଇ ମୁଭିରେ, ସେ ମୁଭିରେ ଚାନ୍ସ ଦେଇଛନ୍ତି। ଆଉ ଏଥିରେ ମୋର କ୍ୟାରେକ୍ଟର ଅଛି, ସେକେଣ୍ଡ ଲିଡ୍ ଅଛି, ଯେଉଁଟାକି ଗୋଟେ ଚୁଲବୁଲି କ୍ୟାରେକ୍ଟର ରହୁଛି ମୋର, ହିରୋଙ୍କ ସହିତ ଅଛି। ଆଉ ବହୁତ ମାନେ ଖୁସି ଲାଗୁଛି ଯେ ଗୋଟେ ମୁଭି ଯେତେବେଳେ ବାସ୍ତବ ନେମ୍ ଗୋଟେ ଶୁଣିଥିଲି ଯେ ବାସ୍ତବ ମିନ୍ କ'ଣ, ଗୋଟେ ସତର ଗୋଟେ କାହାଣୀ ଅଛି, ତ ସେଇଟା ସସ୍ପେନ୍ସ ଅଛି ଗୋଟେ କାହାଣୀ, ଯେଉଁଟାକି ଆପଣମାନେ ମୋ କ୍ୟାରେକ୍ଟର କ'ଣ ଅଛି, ମୋର ଭୂମିକା କ'ଣ ଅଛି, ଆପଣ ଯେତେବେଳେ ମୁଭିଟି ରିଲିଜ୍ ହେବ ସେତେବେଳେ ଆରାମସେ ଦେଖିପାରିବେ। ଆଉ ହଁ, ଏତେ ବଡ଼ ଗୋଟେ କଳାକାର ଯିଏକି ଆମର ବଲିଉଡ଼ରେ କାମ କରିକି ଆସିଛନ୍ତି, ତାଙ୍କ ସହିତ କାମ କରିବାକୁ ମିଳୁଛି, ବହୁତ ଖୁସି ଅଛି। ପୁରା ଟିମ୍ ମୋତେ ବହୁତ ସପୋର୍ଟ କରୁଛନ୍ତି। ଅବଭିୟସଲି ଆଶା କରୁଛି ଯେ ମାନେ ମୁଭିରେ ମୁଁ ବହୁତ ଭଲ ପରଫର୍ମାନ୍ସ ଦେବି ଆଉ ଆପଣମାନେ ବି ବହୁତ ସାରା ଭଲ ପାଇବା ଦେବେ। ହଁ, ସମସ୍ତେ ଚାହାନ୍ତି ଯେ ଲିଡ୍ କ୍ୟାରେକ୍ଟର କରିବା ପାଇଁ। ଏଇଟା ବି ମୋର ଭଲ ଅଛି, ସେକେଣ୍ଡ ଲିଡ୍, ମାନେ ମୁଁ ଲିଡ୍ କ୍ୟାରେକ୍ଟରରେ ହିଁ ଅଛି। ହଁ, ଆଗକୁ ଆଶା ଅଛି ଯେ ମୁଁ ଗୋଟେ ଲିଡ୍ କ୍ୟାରେକ୍ଟର କରିବି, ଗୋଟେ ଆଠୁ ଆଉ ବେଟର କ୍ୟାରେକ୍ଟର କରିବି, କିନ୍ତୁ ଏଇଥିରେ ମୁଁ ମୋର ବେଷ୍ଟ ଦେବାକୁ ଟ୍ରାଏ କରିବି। ଆକ୍ଚୁଆଲି ଓଡ଼ିଆ ଅଭିନେତ୍ରୀ ମାନେ ସମସ୍ତେ ମୋର ଫେଭରେଟ୍, ସେମିତି କେହି ନୁହଁ ଯେ ହଁ ସ୍ପେଶାଲ ଭଲ ଲାଗନ୍ତି, କିନ୍ତୁ ହଁ ସବୁଠୁ ବେଶୀ ମୁଁ ଭଲ ଲାଗେ ମୋତେ ରଚନା ବାନାର୍ଜୀ ଯିଏ, ତାଙ୍କର ଅଭିନୟ ମୋତେ ଟିକେ ବେଶୀ ଭଲ ଲାଗେ।
ଶୁଣନ୍ତୁ, ଗୋଟେ କଳାକାର ଭାବରେ ଆମକୁ ଯେଉଁ ରୋଲ୍ ଦିଆଗଲେ ବି ଆମେ ସେଇଟା ଏକ୍ସେପ୍ଟ କରିବୁ। ସବୁ ରୋଲ୍ ଆମେ କରିବା ଦରକାର ନୁହଁ ଯେ ଗୋଟିଏ କେବଳ ମାନେ ସ୍ୟାଡ୍ କୁଇନ୍ କରିବୁ, କେବଳ ସ୍ୟାଡ୍ ରୋଲ୍ ଗୋଟେ କରିବୁ କି ସେମିତି କିଛି ନେଗେଟିଭ୍ କ୍ୟାରେକ୍ଟର କରିବୁ, ସେମିତି ନୁହଁ। ଯେଉଁ କ୍ୟାରେକ୍ଟର ମିଳିବ ତାକୁ ଭଲ ଭାବରେ କରିବା ଦରକାର ଆଉ ମୁଁ ସବୁ କରିପାରିବି।
କୋଉଟା ଆପଣ ହାତରେ ଯେଉଁ ଚରିତ୍ର ଅଛି, କ'ଣ ରହିଛି ଚରିତ୍ର ଆପଣଙ୍କର?
ଚରିତ୍ରଟି ଯେଉଁଟା ଅଛି, ଯେଉଁଟାକି ମାନେ ସେମିତି ତ ବେସିକଲି ମୁଁ ଅଧିକ ଜାଣିନି, କିନ୍ତୁ ହଁ, ମୋର କ୍ୟାରେକ୍ଟର ଯେଉଁଟା ଅଛି ଗୋଟେ ଆପଣମାନଙ୍କୁ ଏଣ୍ଟରଟେନ୍ ଦେଇପାରିବ, ଦର୍ଶକମାନେ ଖୁସି ହେଇପାରିବେ ମୋ କ୍ୟାରେକ୍ଟରରେ। ଯେହେତୁ ଗୋଟେ ଚୁଲବୁଲି କ୍ୟାରେକ୍ଟର ଅଛି, ତ ମଜାମସ୍ତି ଅଛି ୟା ଭିତରେ। ସେଇ କ୍ୟାରେକ୍ଟରଟି ମୋତେ ମୋ ଭିତରେ ଆପଣମାନେ ଦେଖିବାକୁ ପାଇବେ। ଟିକେ ମଜାମସ୍ତି କରିବାରେ ଟିକେ ବେଶୀ ଥାଏ, ମାନେ ଡ୍ୟାନ୍ସ ଟିକେ ଚୁଲବୁଲି କ୍ୟାରେକ୍ଟର, ଯେମିତି କାହାକୁ ହଇରାଣ କରିବା, ଚିଡ଼େଇବା, ଏଇସବୁ କରିପାରେ ଭଲ। ଅବଭିୟସଲି ଓଡ଼ିଶାର ସମସ୍ତ ଦର୍ଶକମାନଙ୍କୁ କହିବି ଯେ ଯେତେବେଳେ ମୁଭିଟି ରିଲିଜ୍ ହେବ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ମୁଁ ପ୍ରଥମ ଥର ଆପଣମାନେ ଥିଏଟରରେ ମୋତେ ଦେଖିପାରିବେ। ଏଇ ମୁଭିରେ କ'ଣ ମୋର ଭୂମିକା ଅଛି, ଆପଣମାନେ ଯାଇକି ପ୍ଲିଜ୍ ଦେଖନ୍ତୁ। ଆଉ ମୁଁ କେମିତି କ'ଣ ଅଭିନୟ କରୁଛି, ନିଶ୍ଚୟ ବହୁତ ସାରା ଭଲ ପାଇବା ଜଣେଇବେ ମୋତେ।
ସୋନାଲି ମ୍ୟାଡ଼ାମ୍, ଆପଣ ବ୍ୟୁଟିର ରାଜ କ'ଣ?
ବ୍ୟୁଟିର ରାଜ କିଛି ନୁହେଁ, ମୁଁ ସେମିତି କିଛି ନିଜକୁ ବ୍ୟୁଟି ବୋଲି ଭାବୁନି। ବହୁତ ସାରା ଭଲ ପାଏ, ମାନେ ବହୁତ ସାରା ସମସ୍ତେ ସୁନ୍ଦର ଅଛନ୍ତି, ସେମିତି କିଛି ବ୍ୟୁଟିନେସ୍ ନାହିଁ ମୋ ଭିତରେ।
ଓଡ଼ିଶାର ସ୍ୱାଦ, ପ୍ରତିଟି ଓଡ଼ିଆଙ୍କ ପସନ୍ଦ, ମାତୃଶକ୍ତି ମିକ୍ସ ଛତୁଆ। ସକାଳୁ ସମୟ କମ୍, ହେଲେ ଖାଇବାକୁ ତ କରିପାରିବେନି ଅଣଦେଖା। ସେଥିପାଇଁ ଆପଣଙ୍କ ସାଥିରେ ଅଛି ଗହମ, ମକା, କାଜୁ ଓ ବାଦାମ ଭଳି ପୁଷ୍ଟିକର ଶସ୍ୟରେ ପ୍ରସ୍ତୁତ ସୁସ୍ୱାଦୁ ମାତୃଶକ୍ତି ମିକ୍ସ ଛତୁଆ। ଡିଷ୍ଟ୍ରିବ୍ୟୁଟରସିପ ପାଇଁ ଯୋଗାଯୋଗ କରନ୍ତୁ। ଆମର ନମ୍ବର ହେଉଛି 9853034447।